ସାଜିଲା ପିଶାଚ। ବିବାହର ପ୍ରତିଶ୍ରୁତି ଦେଇ 35 ଖଣ୍ଡ ପିସ୍ କରି ମାରିଦେଲା ପ୍ରେମିକ। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଆଉ ତାପରେ ବିଭତ୍ସ ହତ୍ୟା। ଏ କେଉଁ ଫିଲ୍ମର କାହାଣୀ ନୁହେଁ, ଏ ହେଉଛି ଏକ ପ୍ରେମିକାର ଅମାନୁଷିକ କାଣ୍ଡ। ଗର୍ଲଫ୍ରେଣ୍ଡକୁ ହତ୍ୟା କରି ମୃତଦେହକୁ 35 ଖଣ୍ଡ କରି ବିଭିନ୍ନ ସ୍ଥାନରେ ଫିଙ୍ଗିଲା ପ୍ରେମିକ। ସବୁଠୁ ଆଶ୍ଚର୍ଯ୍ୟକର କଥା, ଯୁବକ ଜଣକ ପ୍ରେମିକାକୁ ହତ୍ୟା କରିବା ପରେ ଶରୀରକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା। ପରେ ଏହାକୁ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା, ଯେପରି କେହି ତା ଉପରେ ସନ୍ଦେହ କରିବେନି। ଏଥିପାଇଁ ସେ ସ୍ୱତନ୍ତ୍ର ଏକ ଫ୍ରିଜ୍ ମଧ୍ୟ କିଣିଥିଲା। ଦିଲ୍ଲୀରେ ଜଣେ ଯୁବକଙ୍କ ଏଭଳି ବର୍ବର କାଣ୍ଡକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆଫତାବ ଅମିନ ପୁନାଲା ଓ ଶ୍ରଦ୍ଧା ମୁମ୍ବାଇସ୍ଥିତ ମଲ୍ଟିନ୍ୟାସନାଲ କମ୍ପାନୀର ଏକ କଲ୍ ସେଣ୍ଟରରେ କାର୍ଯ୍ୟ କରୁଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ପ୍ରଥମେ ଡେଟିଂ ଓ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ ପାଇଁ ପରିବାରକୁ ଜଣାଇଥିଲେ, ହେଲେ ପରିବାର ଲୋକ ଏଥିରେ ରାଜି ହୋଇନଥିଲେ। ପରେ ଉଭୟ ଦିଲ୍ଲୀ ଆସି ମେହରଉଲିରେ ଏକ ଫ୍ଲାଟ୍ରେ ଲିଭ୍ ଇନ୍ରେ ରହୁଥିଲେ। ହେଲେ ହଠାତ୍ ଶ୍ରଦ୍ଧା ଘର ଲୋକଙ୍କ ଫୋନ୍ ଆଉ ରିସିଭ୍ କଲେନି। ଝିଅ ସହ କୌଣସି ଯୋଗାଯୋଗ ନ ହୋଇପାରିବାରୁ ସନ୍ଦେହ କରି ଗତ ନଭେମ୍ବର 8 ତାରିଖରେ ତାଙ୍କ ବାପା ବିକାଶ ମଦନ ଦିଲ୍ଲୀରେ ପହଞ୍ଚି ଶ୍ରଦ୍ଧା ରହୁଥିବା ଫ୍ଲାଟ୍କୁ ଯାଇଥିଲେ। ହେଲେ ଫ୍ଲାଟ୍ରେ ତାଲା ପଡ଼ିଥିବା ଦେଖି ପୋଲିସରେ ସେ ଅପହରଣ ଅଭିଯୋଗ କଲେ। ଅଭିଯୋଗ ଆଧାରରେ ପୋଲିସ ଶ୍ରଦ୍ଧାଙ୍କ ବୟଫ୍ରେଣ୍ଡ ଅଫତାବକୁ ଶନିବାର ଗିରଫ କରିଥିଲା। ଏହାପରେ ଚାଞ୍ଚଲ୍ୟକର ଖୁଲାସା ହୋଇଥିଲା। ଶ୍ରଦ୍ଧାଙ୍କ ଅଫତାବ ହତ୍ୟା କରିଥିବା ଜଣାପଡ଼ିଛି। ପଚରା ଉଚରା ବେଳେ ଅଫତାବ ଚାଞ୍ଚଲ୍ୟକର ଖୁଲାସା କରିଥିଲେ। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଅଫତାବକୁ ବିବାହ କରିବାକୁ ଚାହୁଁଥିଲେ ଶ୍ରଦ୍ଧା। ଏଥିପାଇଁ ସବୁବେଳେ ଉଭୟଙ୍କ ମଧ୍ୟ ପାଟିତୁଣ୍ଡ ଲାଗି ରହୁଥିଲା। ତେବେ ସୂଚନା ଥାଉ କି ଗତ ମେ ମାସରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ। ଏହାପରେ ଶରୀରକୁ 35 ଖଣ୍ଡ କରି କାଟି ସେ ଫ୍ରିଜ୍ରେ ରଖିଥିଲା। ସବୁଠୁ ଆଶ୍ଚର୍ଯ୍ୟକର କଥା, ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବାକୁ ରାତି 2ଟା ବେଳେ ସବୁଦିନ ବାହାରକୁ ଯାଉଥିଲା ଅଫତାବ। ଖାଲି ଏତିକି ନୁହେଁ, ଶରୀରକୁ 35 ଖଣ୍ଡ କରି କାଟି ଏହାକୁ ସେ ମେହର ଉଲି ଜଙ୍ଗଲର ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା। 18 ଦିନ ଧରି ସେ ଏଭଳି କରିଥିବା କହିଛି। ଅନ୍ୟପକ୍ଷେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇବା ସହ ଶ୍ରଦ୍ଧାଙ୍କ ମୃତଦେହ ଖୋଜୁଛି।